ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ ନବମ ଅଧ୍ୟାୟ। ହରିଙ୍କି ତୋଷି ବର ପାଇ ପିତୃରାଜ୍ୟରେ ରାଜା ହୋଇ ଧ୍ରୁବ ପାଇଲା ଧ୍ରୁବ ପଦ। ନବମ ଅଧ୍ୟାୟ ସମ୍ବାଦ। ମୈତ୍ର ଉବାଚ। ସେ ଦେବଗଣ ହରି ପାଦେ ନମି ଚଳିଲେ ନିଜ ପଦେ। ହରି ହରି ବୋଲ। ଦେବଙ୍କୁ ତୋଷିତ ହୁଁ ହରି ଗରୁଡ଼ ପୃଷ୍ଠେ ବିଜେ କରି। ହରି ହରି ବୋଲ। ଧ୍ରୁବ ଯାଇଛନ୍ତି ତପସ୍ୟା ମା କଥାରେ। ହଁ, ତପସ୍ୟା ପରେ ଭଗବାନ ଏତେ ନିଷ୍ଠାରେ ସହିତ ତପସ୍ୟା କଲେ, ଭଗବାନ ଆସିଛନ୍ତି। ଭଗବାନ ଯେତେବେଳେ ଆସିଲେ, ଧ୍ରୁବ କିଛି କହିଲାନି ପ୍ରଭୁଙ୍କୁ, ପ୍ରଭୁ କିନ୍ତୁ ହସିଲେ। ଧ୍ରୁବ ନାରଦ ପଚାରୁଛନ୍ତି, ପ୍ରଭୁ ଆପଣ ହସିଲେ କାହିଁକି? ନା, ମୁଁ ହସିଲି ଏଇଥିପାଇଁ, ସେ ପ୍ରଭୁଙ୍କୁ ପାଖରେ ପାଇକି କିଛି ମାଗୁନି। ପଢ଼ିବା ଆଗକୁ। ଭୃତ୍ୟକୁ ଦେଖିବାର ଆସେ ମିଳିଲେ ମଧୁବନ ଦେଶେ। ମଧୁବନରେ ଧ୍ରୁବ ତପସ୍ୟା କରୁଥିଲା। ଧ୍ରୁବ ସମ୍ପୂର୍ଣ୍ଣ ଯୋଗ ବଳେ ଦେଖିଲା ହୃଦୟ କମଳେ, ବିଜୁଳି ପ୍ରାୟ ପରକାଶୀ ଅନ୍ତର ହେଲେ ହୃଷିକେଶୀ। ଭିତରେ ଦେଖି ନ ଦେଖିଲା ବାହାରେ ଦୃଷ୍ଟି ପ୍ରଭାସିଲା। ଧ୍ୟାନ ମଙ୍ଗଳ ରୂପ ଦେଖି ପିଞ୍ଛାଡ଼ି ନ ପାରଇ ଆଖି। ଦେଖି ସମ୍ଭ୍ରମେ ରାଜବଳା ସାଷ୍ଟାଙ୍ଗ ବିଧିରେ ନମିଲା। ହରି ହରି ବୋଲ। ଅତ୍ୟନ୍ତ ତୃଷିତ ନୟନ ଲାବଣ୍ୟାମୃତ କଲା ପାନ। ମୁଖେ କି କରଇ ଚୁମ୍ବନ ଭୁଜେ କି କଲା ଆଲିଙ୍ଗନ। କୃଷ୍ଣ ଦର୍ଶନ ମାତ୍ରେ ତାର ହୃଦୟ ପ୍ରକାଶେ ଜ୍ଞାନ ସାର। ଭଗବାନଙ୍କୁ ପ୍ରଥମେ ଦେଖିଲା, ହୃଦୟ ଭିତରେ ବିଜୁଳି ଭଳିଆ ତାକୁ ଲାଗିଲା। ତାପରେ ଦେଖିଲାକୁ ଭଗବାନ ସ୍ୱୟଂ ଅଛନ୍ତି। ଏଠି ଲକ୍ଷ୍ମୀ ସହିତ ଭଗବାନ ବି ଆସିଛନ୍ତି। କାହିଁକି ନା ଯେତେବେଳେ ପ୍ରଭୁ ବାହାରିଲେ, ଧ୍ରୁବର ଏଇ ଯେଉଁ କଠୋର ତପସ୍ୟା, ଗୋଟେ ଆଙ୍ଗୁଠିରେ ଛିଡ଼ା ହେଇ କିଛି ଖାଇଲାନି, ନିଶ୍ୱାସ ବନ୍ଦ କରିଦେଲା। ଦେବତାମାନଙ୍କ ଭାଳେଣି ପଡ଼ିଲା, ଆରେ ଏ ପିଲାଟା ଏତେ କଠୋର ତପସ୍ୟା କରୁଛି। ପ୍ରଭୁ ଭଗବାନଙ୍କୁ ବିଷ୍ଣୁ କହିଲେ, ବିଷ୍ଣୁ କହିଲେ ତମେ ମନ ଦୁଃଖ କରନି, ମୁଁ ଯାଉଛି, ତାର ତପସ୍ୟା ବାରଣ କରିବି, ତାକୁ ଫଳ ଦେବି।
ଆଧାର କାର୍ଡ ନେଇକି ଯୋଉ ଘରେ ଜଗନ୍ନାଥ ଦର୍ଶନ କରିବାକୁ
ହେଇଥିବ, ସବୁ ପ୍ରକାର ତ ନିୟମ ହଉଛି ନା।
କାଳିଆ ପାଇଁ ଟିକେଟ।
ହଁ, ଆଚ୍ଛା ଶୁଣ, ସିଏ ଧ୍ରୁବ ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲା, ଆଗରେ ଦେଖିଦେଲା, ସେତେବେଳେ ଭଗବାନ ଆସିଛନ୍ତି, ଲକ୍ଷ୍ମୀ ବି ଆସିଛନ୍ତି। ମା ଲକ୍ଷ୍ମୀ ପଚାରିଲେ, ପ୍ରଭୁ ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ଯାଉଛି, 5 ବର୍ଷର ବାଳକ ଏତେ କଠୋର ତପସ୍ୟା କରୁଛି, ମୁଁ ଯାଉଛି ତାକୁ ଦେଖିବି ବୋଲି। ମା ଲକ୍ଷ୍ମୀ କହିଲେ, ପ୍ରଭୁ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଲକ୍ଷ୍ମୀ ନାରାୟଣ ଆସିଲେ ସେଠିକି। ଧ୍ରୁବ ଆଗରେ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଭଗବାନ ଯାହାଙ୍କ ପାଇଁ ଏତେ ତପସ୍ୟା, ଏତେ କଠୋର ତପସ୍ୟା, ଭଗବାନଙ୍କୁ ଆଗରେ ଦେଖିଦେଲା, ଆଶ୍ଚର୍ଯ୍ୟ ହେଲା। କୃଷ୍ଣ ଦର୍ଶନ ମାତ୍ରେ ତାର ହୃଦୟ ପ୍ରକାଶ ଜ୍ଞାନ ସାର। ଧ୍ରୁବର ଜ୍ଞାନ ଆସିଗଲା ଭଗବାନଙ୍କୁ ଦର୍ଶନ କରି। ବର୍ଣ୍ଣନେ ଅଦ୍ଭୁତ ବିଷୟ ଜୀବ ପରମର ନିର୍ଣ୍ଣୟ। ଶ୍ରୀକୃଷ୍ଣ ତାର ଶିରେ ନେଇ ତ୍ରିବେଦମୟ ଶଙ୍ଖ ଛୁଇଁ। ଭଗବାନ କଣ କଲେ, ତା ମୁଣ୍ଡରେ ନେଇ ଶଙ୍ଖଟି ଛୁଇଁ ଦେଲେ। କଲ୍ୟାଣ କଲେ ହୃଦୟ ତୋର ପ୍ରକାଶୁ ବାଞ୍ଛିତ ଯେ ଗିର। ଏମନ୍ତ ପ୍ରଭୁ ଆଜ୍ଞା ଶଙ୍ଖେ ଶ୍ରୁତି ସ୍ଫୁରିଲା ଧ୍ରୁବ ମୁଖେ। ଶ୍ରୀହରି ଅନୁଗ୍ରହେ ଧ୍ୟାନ ଧ୍ରୁବ ହୃଦୟରେ କଲା ସ୍ଥାନ। ଦ୍ୱାଦଶ ଆଦିତ୍ୟ କି ଜାଣି ଦ୍ୱାଦଶ ଶ୍ଲୋକେ ସ୍ତୁତି ଭଣି। ଧ୍ରୁବ ଉବାଚ। ଭଗବାନଙ୍କୁ ଧ୍ରୁବ ସ୍ତୁତି କରୁଛି, 5 ବର୍ଷର ବାଳକ ସ୍ତୁତି କରୁଛି। ଦେଖ, ନମସ୍ତେ ପ୍ରଭୁ ଭଗବାନ ବ୍ରହ୍ମ ପୁରୁଷ ତୋର ନାମ। ମୋର ଜ୍ଞାନ ହୃଦେ ପଶି ଚେତନା ଦେଲୋ ହୃଷିକେଶୀ। ହରି ହରି ବୋଲ। ହେ ପ୍ରଭୁ ନିଜ ତେଜ ତୋର ଅନନ୍ତ ଶକ୍ତି ଅଗୋଚର, ଯେ କର୍ମ ଜ୍ଞାନ ଇନ୍ଦ୍ରିୟ ଦଶ, ତୋ ଶକ୍ତି ବଳେ ପରକାଶ। ଦେଖ, ଛୋଟିଆ ପିଲାଟେ, ତାର କେତେ ଜ୍ଞାନ ଆସିଲା। ଭଗବାନ ଛୁଇଁ ଦେଇଛନ୍ତି ଶଙ୍ଖ ତା ମସ୍ତକରେ, ତାର ଜ୍ଞାନ ଆସିଯାଇଛି। ଅଜ୍ଞାନ ପଳେଇ। ଛୋଟ ପିଲାର କଣ ଜ୍ଞାନ? 5 ବର୍ଷର ପିଲା, ହଁ, କେମିତି କହୁଛନ୍ତି ଭଗବାନଙ୍କୁ, ଆପଣଙ୍କ ଦୟାରେ ଇନ୍ଦ୍ରିୟ ମାନେ ହିଁ କଣ୍ଟ୍ରୋଲ ହୁଅନ୍ତି। ଯେ କର୍ମ ଜ୍ଞାନ ଇନ୍ଦ୍ରିୟ ଦଶ, ତୋ ଶକ୍ତି ବଳେ ପରକାଶ। ଭଗବାନଙ୍କର ଶକ୍ତି, ଯାହା ଉପରେ ଦୟା ନ କରିବେ ଇନ୍ଦ୍ରିୟ ମାଡ଼ି ବସିବ, ଯାହା ଉପରେ ଦୟା କରିବେ ଇନ୍ଦ୍ରିୟ ଟିକେ ଆମର କମ ହବ। ତୁ ଏକ ପ୍ରଭୁ ଭଗବାନ, ତୋ ଶକ୍ତି ଅନେକ ବିଧାନ, ତୋର ମାୟାରୁ ମହତତ୍ଵ ମହତୁ ଅଶେଷ ଜଗତ। ହରି ହରି ବୋଲ। ଏମନ୍ତ ପ୍ରକାଶ କରାଇ ଅଂଶେ ପ୍ରବେଶ ତହିଁ ହୋଇ, ସଗୁଣ ପ୍ରାୟ ତୁ ପ୍ରକାଶୁ, ଯେ ସନେ କାଷ୍ଟେ ବିଭାବସୁ। ବ୍ରହ୍ମା ଯେ ଜଡ଼ ରୂପେ ଥିଲା, ତୋ ପାଦେ ଶରଣ ପଶିଲା। ହରି ହରି ବୋଲ। ତୋଠାରୁ ଲଭି ଉପଦେଶ, ଦେଖିଲା ତୋ ରୂପ ଶେଷ, ଧର୍ମାର୍ଥ କାମ ମୋକ୍ଷ ଫଳ, ତୋର ଚରଣ କମଳ। ହରି ହରି ବୋଲ। ହେ ଆର୍ତ ବନ୍ଧୁ ତୋତେ ପୂଜି, ସକାମ କର୍ମେ ଯେଉଁ ମଜ୍ଜି, ତୋର ମହିମା କେ ପାଶୋରେ, ସ୍ୱଭୋଗ ଅର୍ଥେ କର୍ମ କରେ। ହରି ହରି ବୋଲ। ଆମର ଚାରି ପ୍ରକାର ଭକ୍ତ ଥାଆନ୍ତି। ଜଣେ ହେଉଛି ଅର୍ଥାର୍ଥୀ, ମାନେ ସିଏ ଭଗବାନଙ୍କୁ ଡାକିବ ଅର୍ଥ ପାଇଁ। ସୁଦାମା ଯଦିଓ ତାଙ୍କର ମନ ନଥିଲା, କିନ୍ତୁ ସ୍ତ୍ରୀ ପଠେଇଥିଲେ ଅର୍ଥ ପାଇଁ, ନାଇଁ ଭଗବାନ ଜାଣିପାରିଲେ ମନ କଥା। ତାପରେ ଆସିବ ଆର୍ତି। ଆର୍ତି ମାନେ ଯିଏ ଆରତରେ ପ୍ରଭୁଙ୍କୁ ଡାକେ। ଆମର ଦ୍ରୌପଦୀ ଯେତେବେଳେ କୋଟି ବସ୍ତ୍ର ପ୍ରଭୁ ଦେଲେ, କାହିଁକି ଦେଲେ? ଦି ହାତ ଟେକିକି ପ୍ରଭୁ ତମେ ମୋତେ ରକ୍ଷା କର। ହଁ, ଦ୍ରୌପଦୀ ଦେଲେ ଆରତି। ଆଉ ହେଉଛି ଜିଜ୍ଞାସୁ, ଜାଣିବାକୁ ଇଚ୍ଛା ଯୋଉ ଭକ୍ତର। କିଏ ଆମର ଭାଗବତରେ ଶୁଣିଛ, ଉଦ୍ଧବ। ଉଦ୍ଧବ ଏତେ ପ୍ରଶ୍ନ କରିଛନ୍ତି, ଶେଷରେ ଭଗବାନ ଟିକେ କହିଛନ୍ତି, ଉଦ୍ଧବ ମନ ତୋର ନିଜ ଗୁରୁ କେତେ ତୁ ପଚାରୁ, ଏତେ ପ୍ରଶ୍ନ କରୁଛନ୍ତି। ଆମେ ଅଧାରେ ପଢିବା, ପଛକୁ ଅଛି। ତେଣୁ ଜିଜ୍ଞାସୁ ହଉଛନ୍ତି କିଏ? ଉଦ୍ଧବ ଭକ୍ତ। ଆଉ ହଉଛନ୍ତି ଜ୍ଞାନୀ ଭକ୍ତ। ହଁ, ତେଣୁ ଦେଖ ଏଇଠି ଧ୍ରୁବ କିଛି ମାଗିବେନି। ଦେଖ ଆଉ ପଛକୁ ପଢିବା। ଛାଡ଼ଇ ଅଭୟ ଚରଣ, ଜନ୍ମ ଯେ ଜନ୍ମ ମୃତ୍ୟୁ ନିବାରଣ, କଳ୍ପ ପାଦପ ମୂଳେ ବସି ଅନିତ୍ୟ ଦେହ ସୁଖ ଇଚ୍ଛି। କେତେ ଜ୍ଞାନ ଆସିଛି ଦେଖ। କଳ୍ପ ବଟରେ ତଳେ ବସି ଅନିତ୍ୟ ଦେହ ସୁଖ ଇଚ୍ଛି, ମାନେ ଭଗବାନଙ୍କୁ ପାଖରେ ପାଇ ଆମେ ଯଦି ମୁକ୍ତି ନ ଚାହିଁବା, ତାହେଲେ ଆମେ ମାଗିବା ମୋର ଧନ ହଉ, ମୋର ଜନ ହଉ, ମୋର ଘର ହଉ, ମୋର ଗାଡ଼ି ହଉ, ଇଏ କ'ଣ ରହିବ? ଅନିତ୍ୟ। ହଁ, ନିତ୍ୟ କ'ଣ? ଆମେ ଭଗବାନଙ୍କ ଠାରେ ଲୀନ ହବା ଶେଷ ଇଚ୍ଛା ପ୍ରତ୍ୟେକ ଜୀବର, ବାସ୍ ଜୀବର ପରମ ଭଗବାନ ଠେଇ ମିଶିବାର ଇଚ୍ଛା, ସିଏ ହେଉଛି ଶ୍ରେଷ୍ଠ। ତେଣୁ ଯୋଉ ଭକ୍ତ ଶ୍ରେଷ୍ଠ ଭକ୍ତ, ସିଏ ଆଉ କିଛି ମାଗିବନି। ପ୍ରଭୁଙ୍କୁ ପାଖରେ ପାଇ ଦେବତାମାନେ କହିଲେ, ଆଚ୍ଛା ଆମେ ଯଦି ପ୍ରଭୁଙ୍କୁ ପାଇଥାନ୍ତୁ କେତେ କ'ଣ ମାଗି ଦେଇଥାନ୍ତୁ। ହେଲା, ପଚାରିଲେ ଆମର ଯୋଉ ପରୀକ୍ଷିତ ରାଜା, ପରୀକ୍ଷିତ ରାଜା ନାରଦକୁ ପଚାରୁଛନ୍ତି, ଆଚ୍ଛା ସିଏ ପ୍ରଭୁଙ୍କୁ ପାଇକିରି ପିଲା ଲୋକ, ସିଏ କିଛି ମାଗୁନି? ପୁଣି କହୁଛନ୍ତି ନା ନା, ସିଏ କ'ଣ ମାଗିବ, ସିଏ ଯାହା ସବୁଠୁ ଦୁର୍ଲଭ, ଭଗବାନଙ୍କୁ ପାଇବାଟା ସବୁଠୁ ଶ୍ରେଷ୍ଠ ମଣିଷର, ଆଉ କିଛି ଦରକାର ନାହିଁ ଜୀବର। କିନ୍ତୁ ଆମେ ବୁଝିପାରୁନୁ, ମାୟାରେ ଜଡ଼ିତ ହେଇ ଆମେ ମାଗୁଛୁ, ଇଆଡୁ ସିଆଡୁ ମାଗୁଛୁ, ହଁ, କିନ୍ତୁ ଯିଏ ଲାଷ୍ଟ ଷ୍ଟେଜକୁ ପଳେଇ ଯାଇଛନ୍ତି କେବଳ ଚାହାନ୍ତି ମୁକ୍ତି। ତେଣୁ ଯାହାଙ୍କୁ ଡାକିଲେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ, ତାଠୁ ଆଉ ଅଧିକା କ'ଣ ସେ ଇଚ୍ଛା କରିବ? ହଁ, ବିଷ ଭୋଗେ ମଗ୍ନ ହୋଇ ଯେ ଭୋଗ ନରକେ ମିଳେ। ଧ୍ରୁବ କହୁଛନ୍ତି, ସ୍ତୁତି କରୁଛନ୍ତି ପ୍ରଭୁଙ୍କୁ। ଦେଖ କେତେ ଜ୍ଞାନ ହେଇଛି। ଯୋଉ ଭୋଗ ଗୁଡ଼ା ଆମେ ପ୍ରଭୁଙ୍କୁ ମାଗୁଛେ, ସିଏ ଆମକୁ ନର୍କକୁ ନେଇଯିବ। ଲୋଭ ମୋହ, ସଂସାର ମୋହ ଯେତେବେଳେ ହେଇଯିବ, ଆମେ ଧର୍ମ କର୍ମ କରିବାକୁ ସମୟ ନାହିଁ। କ'ଣ ହେଲା ଆମର? ନର୍କ। ଭଲ ଗତି କୋଉଠୁ ହବ? ହଁ, ସେଇଆ କହୁଛନ୍ତି, ବିଷ ଭୋଗେ ମଗ୍ନ ହୋଇ ଯେ ଭୋଗ ନରକେ ମିଳେ। ଧ୍ରୁବରେ ଏତେ ଜ୍ଞାନ ହେଇଛି। ଯେ ସାଧୁ ସଙ୍ଗ ଅନୁସରେ ତୋ କଥା ମୃତ ପାନ କରେ, ହରି ହରି ବୋଲ। ତୋହର ଅଭୟ ଚରଣ ହୃଦୟ କରଇ ନିତ୍ୟ ଧ୍ୟାନ, ହରି ହରି ବୋଲ। ତେଣୁ ତୋର ଭଗବାନଙ୍କ ଚରଣକୁ ଯିଏ ସବୁବେଳେ ମନ ଭିତରେ ସ୍ଥାନ ଦବ, ସବୁବେଳେ ସାଧୁସଙ୍ଗ କରିବ, ସତ୍ସଙ୍ଗ କରିବ, ଭଗବାନ କଥା ଶୁଣିବ, ଏଇଥିରେ ପୁଣ୍ୟ ଅଛି। ସେ ସୁଖ ବ୍ରହ୍ମ ପଦେ ନାହିଁ, ସ୍ୱର୍ଗ ଭୋଗ ତା ତୁଲେ କାହିଁ। ସ୍ୱର୍ଗ ଭୋଗ ବି ଆଠୁ କମ, ବୁଝିପାରିଲ? ଇଏ ଯୋଉ ଭଗବାନଙ୍କର ଅମୃତ ପାନ କୋଉ କଥାକୁ ସରି ହବନି, ବୁଝିପାରିଲ? ଶ୍ରେଷ୍ଠ। ଯମର ଅସି କାଟୁ ବଳେ ବିମାନ ଖସି ପଡ଼େ ତଳେ, ଏଣୁ ତୋ ଅଭୟ ଚରଣେ ଆଶ୍ରିତ ଯେତେ ସାଧୁ ଗଣେ, ତାଙ୍କ ଚରଣ ସେବା ମୋତେ ଦିଅ ଅନନ୍ତ ବୀରତେ। ହରି ହରି ବୋଲ। ଧ୍ରୁବ କଣ ମାଗୁଛି ଦେଖ, ପ୍ରଭୁ ଆପଣଙ୍କ ଆଶ୍ରୟରେ ଯୋଉ ସାଧୁ ସନ୍ଥ ଅଛନ୍ତି ସେମାନେ ସଂସାର ବିଷୟ ମାଗନ୍ତିନି, ସେମାନେ ମାଗନ୍ତି ଭଗବାନଙ୍କର ଭକ୍ତି ଆଉ ଭଗବାନଙ୍କର ଶରଣ ପାଦ। ସବୁବେଳେ ସିଏ ମନ ଭିତରେ ପୂଜା କରନ୍ତି, ଧ୍ୟାନ କରନ୍ତି। ତେଣୁ ସେଇମାନଙ୍କର ମୁଁ ସେବା କରେ। ଧ୍ରୁବ କହୁଛନ୍ତି, ତାଙ୍କ ଚରଣ ସେବା ମୋତେ ଦିଅ ଅନନ୍ତ ଅବିରତ। ପ୍ରଭୁ ମୋତେ ଏଇଆ ଦିଅ, ମୁଁ ସାଧୁ ସନ୍ତଙ୍କ ସେବା କରେ। ସାଧୁ ସନ୍ଥ ଯୋଉ ମାର୍ଗରେ ଯାଉଛନ୍ତି ଇଏ ସେଇ ମାର୍ଗ ଯିବେ। ନାରଦଙ୍କ ପୂର୍ବଜନ୍ମ ବୃତ୍ତାନ୍ତ ଆମେ ଶୁଣିଥିଲେ, ସାଧୁ ସନ୍ତଙ୍କ ସେବାର କେତେ ପୁଣ୍ୟ ପାଇଲେ। ଭକ୍ତଙ୍କ ମୁଖ ପଦ୍ମ ପ୍ରାୟ ତୋ କଥା ମଧୁଧାରା ବହେ, ହରି ହରି ବୋଲ। ଭାବେ ମୁଁ ହେଲେ ମଧୁକର ଇସିତେ ତରିବି ସଂସାର, ହରି ହରି ବୋଲ। କହୁଛନ୍ତି ଆପଣଙ୍କ କଥାମୃତ ଯୋଉଠି ହଉଥିବ ମୁଁ ସେଇଆକୁ ପାନ କରିବାକୁ ମଧୁକର ହେଇଯାଏ। ମଧୁକର ହଉଛନ୍ତି କଣ? ମହୁମାଛି। ସାରଟା ନେଇଯାଏ ଫୁଲରୁ ମହୁ ଟିକକ। ତେଣୁ ଇଏ ହଉଛି ସାର ଭଗବାନଙ୍କର କଥାମୃତ। କଳିଯୁଗରେ, ବିଶେଷ କରି କଳିଯୁଗରେ ଇଏ ବେଶୀ। ଆଉ ସବୁଥିରେ କିଛି ମିଶାମିଶି ଅଛି। ଭୋଗରାଗ ଆଣ, ତା ଦେହରେ କିଛି ସଲିଡ ନାହିଁ, ସବୁ ମିଶାମିଶି। ଘିଅ ଦୀପଟି ଆଣ, ମିଶାମିଶି। କିନ୍ତୁ ଏଥିରେ ମିଶାମିଶି କିଛି ନାହିଁ, ପିଓର ପିଓର ଏ ଜିନିଷ। ତୋହର ପାଦ ଅରବିନ୍ଦ ଯହିଁରେ ପୂରିଛି ସୁଗନ୍ଧ, ତହିଁରେ ମଧୁଲିଟ ପନ୍ତି ପ୍ରାୟ ସାଧବେ ଯେତେ ଥାନ୍ତି। ତାହାଙ୍କ ସେବା ଯେହୁଁ ପାଇ ସୁତ ଦାରାଦି ପାଶୋରଇ। ସାଧୁ ସନ୍ତଙ୍କ ସେବା ବହୁତ ପୁଣ୍ୟ। ସାଧୁ ସନ୍ତଙ୍କ ସେବା ବହୁତ ପୁଣ୍ୟ। ନ କରେ ନିଜ ଦେହେ ଭାବ ଧନ୍ୟ ମହିମା ପଦ୍ମନାଭ, ହରି ହରି ବୋଲ। ଧ୍ରୁବ ସ୍ତୁତି କରୁଛନ୍ତି, 5 ବର୍ଷର ବାଳକ ଭଗବାନଙ୍କୁ, ଭଗବାନ ଆସିଛନ୍ତି, ସ୍ତୁତି କରୁଛନ୍ତି। ତ୍ରିଗୁଣ ମହଦହଙ୍କାରେ ଯେ ସ୍ଥୂଳ ସୂକ୍ଷ୍ମାଦି ଭେଦରେ ବିରାଟ ସ୍ଥୂଳ ରୂପ ତୋର ଜାଣନ୍ତି ଶାସ୍ତ୍ର ବଳେ ନର। ଆମେ ଶାସ୍ତ୍ରରେ ଭଗବାନଙ୍କୁ ଜାଣିବା ନା, ନା ଭଗବାନ ଏଇଠି ଠିଆ ହେଇଛନ୍ତି। ଶାସ୍ତ୍ରକାର ମାନେ ଯାହା ବର୍ଣ୍ଣନା କରିଛନ୍ତି ପ୍ରଭୁ ବର୍ଣ୍ଣନା କରେଇଛନ୍ତି ତାଙ୍କ ମାଧ୍ୟମରେ। ତେଣୁ ଆମେ ସେଇ ରୂପଟା ପ୍ରଭୁଙ୍କର ଆଣୁଛେ ନା, ନହେଲେ କେମିତି ଆଣିବା ମନକୁ? ଅଟୋମେଟିକ ଗୋଟେ କେମିତି ରୂପ ଆସିବ? ସେଇଆ କହୁଛନ୍ତି।
ବହୁତ ଥଣ୍ଡା ଲାଗୁଛି।
ଆଜି ଟିକେ କମ ଅଛି, 3-4 ଦିନ ହେଲା ବହୁତ ଜୋର ଥିଲା।
ତ୍ରିଗୁଣ ମହଦ ଅହଙ୍କାରେ ଯେ ସ୍ଥୂଳ ସୂକ୍ଷ୍ମାଦି ଭେଦରେ ବିରାଟ ସ୍ଥୂଳ ରୂପ ତୋର ଜାଣନ୍ତି ଶାସ୍ତ୍ର ବଳେ ନର, ତୋ ନିଜ ବ୍ରହ୍ମ ରୂପ ଜାଣ ବାଦରେ ନୁହଁ ପ୍ରମାଣ। ଭଗବାନଙ୍କୁ ଯିଏ ତର୍କ କରିବ ଭଗବାନ ତାଠୁ ଦୂରେଇ ଯାଆନ୍ତି। ତର୍କେ ବହୁତ ଦୂର। ଭଗବାନଙ୍କୁ ଯିଏ ତର୍କ କରିବ କୋଉଠି ଭଗବାନ ଅଛନ୍ତି, କୋଉଠି ଭଗବାନ ସୃଷ୍ଟି କରିଛନ୍ତି, କାହା ଦେହରେ ଭଗବାନ ଅଛନ୍ତି, ସେଠି ଭଗବାନ ରହିବେନି। ଜାଣିବେ ଆର ଜ୍ଞାନ ନାହିଁ, ଅଜ୍ଞାନୀ। ହଁ, ବୁଝିପାରିଲ? ବାଦରେ ନୁହଁ ପ୍ରମାଣ। ଭଗବାନଙ୍କୁ ବାଦ ବିବାଦରେ ତମେ ପାଇବନି, ସରଳ ଭକ୍ତିରେ ପାଇବ। ନିଷ୍କାମ ଭକ୍ତି, ସରଳ ଭକ୍ତି। ତାହା ଜାଣେ ଯେ ଭକ୍ତ ଜନ ନିବୃତ୍ତ ହେଲେ ଅଭିମାନ। ଅଭିମାନ ମାନେ ଅହଙ୍କାର। ଆମର ଯଦି ଅହଙ୍କାର ଯିବ ଆମେ ପ୍ରଭୁଙ୍କୁ ଜାଣିବା। ଅହଙ୍କାର ଯଦି ଆମର ଥିବ, ଆମେ ସବୁବେଳେ ମନେ ଅହଙ୍କାର, ଘର କ'ଣ ଆମେ ତ କରିଛେ, ଏ ଜିନିଷଟା ତ ମୁଁ କରିଛି, ଆରେ ତମେ କିଏ କଲା ବାଲା? ଭଗବାନ ନ ଚାହିଁଲେ କିଛି ହବ ସଂସାରରେ? ହଁ, ତେଣୁ ଭକ୍ତଜନ ଏହା କହିବ, ଅଭକ୍ତ କ'ଣ କହିବ? ମୁଁ କରିଛି, ଅଭିମାନ। ତେଣୁ ଅଭିମାନ ଛାଡ଼ିଲେ ଭଗବାନଙ୍କୁ ଜାଣିବ। ତୋ କୃପା ବଳେ ମହାବାହୁ ତା ସଙ୍ଗେ ମୋର ସଙ୍ଗ ହେଉ। ତେଣୁ ସାଧୁ ସନ୍ଥ, ସାଧୁ ସତ୍ସଙ୍ଗ ପାଇବା ବି ବହୁତ କଷ୍ଟ, ବୁଝିପାରିଲ? ତେଣୁ ସତ୍ସଙ୍ଗ ଯୋଉଠି ହଉଛି ସେଠି ଚେଷ୍ଟା କର।
ସେଦିନ ମତେ ଡାକିଲେ ଜବରଦସ୍ତ, ଦେଖ ବସିଲି, କେତେ ବଢିଆ ଲାଗିଲା।
ହଁ, ବାସ୍ ବାସ୍, ସତ୍ସଙ୍ଗ ଯୋଉଠି। କଳ୍ପାନ୍ତେ ଅଖିଳ ଭୁବନ ତୁ ଗର୍ବେ ରଖି ଭଗବାନ, ଅନନ୍ତ ଶଯ୍ୟାରେ ନିଦ୍ରିତ ନାଭିରୁ ସ୍ୱର୍ଣ୍ଣ ପଦ୍ମ ଜାତ, ସେ ପଦ୍ମେ ବ୍ରହ୍ମାର ସମ୍ଭବ, ନମସ୍ତେ ନାରାୟଣ ଦେବ ହରି ହରି ବୋଲ। ତୁ ନିତ୍ୟ ମୁକ୍ତ ଶୁଦ୍ଧ ରୂପୀ, ଆତ୍ମା ପୁରୁଷ ସର୍ବବ୍ୟାପୀ, ତୁ ତିନି ଗୁଣ ଅଧୀଶ୍ୱର, ଆଦି ପୁରୁଷ ନିର୍ବିକାର, ତୁ ବୁଦ୍ଧି ସାକ୍ଷୀ ନିରଞ୍ଜନ, ସକଳ ଯଜ୍ଞ ଅଧିଷ୍ଠାନ, ସୃଷ୍ଟି ପାଳନ ସଂହାରଣ, ତୁ ଜୀବ ଠାରୁ ବିଲକ୍ଷଣ, ଏ ବିଦ୍ୟା ଆଦି ନାନା ଶକ୍ତି ଉଦ୍ଭବ ତୋ ଠାରୁ ହୁଅନ୍ତି, ବିଶ୍ୱ ଭାବନ ବିଶ୍ୱରୂପ କେବଳ ଆନନ୍ଦ ସ୍ୱରୂପ, ଅନାଦି ଅଖଣ୍ଡ ଅନନ୍ତ, ଶରଣ ଗଲି ରଘୁନାଥ ହରି ହରି ବୋଲ। ମୁଁ ତୋର ପଦ୍ମ ପାଦେ ଭଜି, ସଂସାର ଭୋଗେ ପୁଣି ମଜି, ତୁ ଅନୁଗ୍ରହ ମୋତେ କର, ବାଳକ ପ୍ରାୟ ରକ୍ଷା କର। ହରି ହରି ବୋଲ। ଶେଷରେ କହିଲା ମୁଁ ବାଳକ। ବାଳକକୁ ତା ମା ବାପା ରକ୍ଷା କରନ୍ତି ନା ତାର କିଛି ନିଜର ଅଛି? ଦେଖ, ଶେଷରେ ଶରଣ ଚାଲିଗଲା ପ୍ରଭୁଙ୍କଠେ, କହିଲା ବାଳକ ଭଳି ମତେ ରକ୍ଷା କର ପ୍ରଭୁ। ହଁ, ମୈତ୍ରେୟ ଉବାଚ ଏମନ୍ତ ବହୁବିଧ ସ୍ତୁତି ସଂକଳ୍ପ ଚିତେ ଧ୍ରୁବ ଚିନ୍ତି, ନିବିଡ଼ ଭକ୍ତି ଭାବେ ପୁଣି ଦର୍ଶନ କରି ହେଲା ତୁନି, ତା ଭକ୍ତି ଭାବ ସ୍ତୁତି ଶୁଣି ହସି ବୋଲନ୍ତି ଚକ୍ରପାଣି। ହରି ହରି ବୋଲ। ପିଲାଟାର, ଛୋଟ ପିଲାଟା ଏତେ ପ୍ରକାର ଭାବର ଭକ୍ତି ସ୍ତୁତି ଶୁଣିକିରି ଭଗବାନ ହସୁଛନ୍ତି। କଣ କହୁଛନ୍ତି ପ୍ରଭୁ? ଶ୍ରୀ ଭଗବାନ ଉବାଚ ଧ୍ରୁବ ତୋହର ସଂକଳ୍ପିତ, ଯାହା ମୁଁ ଜାଣେ ତୋର ଚିତ୍ତ, ତୋତେ ମୁଁ ଦେବି ଏହୁ ବର, ବ୍ରହ୍ମା ଇନ୍ଦ୍ରଙ୍କୁ ଅଗୋଚର। ଧ୍ରୁବ କହୁଛନ୍ତି, କହିଲେ ମୁଁ ଜାଣିଛି ତୋ ମନର ଭାବ। ଭଗବାନ ଅନ୍ତର୍ଯାମୀ, କାହା ମନର ଭାବ ଭଗବାନ ଜାଣିନାହାନ୍ତି, କିଏ କଣ ଭାବୁଛି? ହଁ, ତେଣୁ ସେଇଆ କହୁଛନ୍ତି ମୁଁ ତୋ ଭାବ ଜାଣିଛି, ଯୋଉଟା ବ୍ରହ୍ମା ଇନ୍ଦ୍ର ପାଇନାହାନ୍ତି ମୁଁ ତତେ ସେଇ ବର ଦେବି। ଗ୍ରହ ନକ୍ଷତ୍ର ଚକ୍ରପନ୍ଥୀ ଜ୍ୟୋତିଷ ଚକ୍ର ପରେ ସ୍ଥିତି, ଧ୍ରୁବ ତାରା ଉପରେ ଯେମନ୍ତ ବଳି ବର୍ଦ୍ଧ ଗଣ ମେରିରେ ହୁଅନ୍ତି ବନ୍ଦନ, ତେନେ ଜ୍ୟୋତିଷ ଚକ୍ରେ ବସି ଭ୍ରମୁ ଅଛନ୍ତି କଳ୍ପବାସୀ, ତ୍ରୈଲୋକ୍ୟ ପ୍ରଳୟର କାଳେ ସେ ସ୍ଥାନ ରହେ ସୁନିଶ୍ଚଳେ। ପ୍ରଳୟ ହେଲେ ବି ସେ ଆକାଶ ଅଛି ନା, ଆକାଶ କଣ ପ୍ରଳୟ ହେଇଯାଉଛି? ଦେଖ ଭଗବାନଙ୍କୁ ସେ କିଛି ମାଗିନି ଧ୍ରୁବ, କହିଲେ ମୁଁ ବାଳକ, ତମେ ମତେ ରକ୍ଷା କର। ପ୍ରଭୁ ଦେଖ ଧ୍ରୁବ ତାରା ବୋଲି ସମସ୍ତେ ଜାଣୁଛେ ନା, ଯୁଗ ଯୁଗକୁ ଯୁଗ ଯୁଗକୁ ଭଗବାନ ଦେଲେ।
ତେଣୁ ଭଗବାନ ଯୋଉ ଫଳଟା ଦିଅନ୍ତି ସେଇଟା ଠିକ ଦିଅନ୍ତି।
କିଛି ନ ମାଗିଲେ ସେ ଠିକ ଦେବେ।
ବାସ୍ ସେ ଭଗବାନ। ତେଣୁ ଗାଁ ଗଣ୍ଡା ଲୋକମାନେ କହନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇଟା ସତସିଦ୍ଧ। ଆମେ ଯୋଉଟା କହୁଛେ ନ ହଉଛେ, ଆମର ସ୍ୱାର୍ଥରେ ବାଧା ଆସୁଛି, ଆମେ କହୁଛେ ଭଗବାନ କ'ଣ କାହିଁକି ଦଉନାହାନ୍ତି, ବୁଝିପାରିଲ? କିନ୍ତୁ ଭଗବାନ ଜାଣିଛନ୍ତି କୋଉ କେତେବେଳେ ଦେଲେ ତମର ମଙ୍ଗଳ, ବୁଝିପାରିଲ? ହଁ, ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ହଉ,
ଯୋଉ ହେଲା କେମିତି ନା ମାଉସୀ, ବାତ୍ୟା ଯୋଉ ପ୍ରଳୟ ହେଲା କେମିତି ମନ ପଡିଯାଉଛି।
ହଁ ସେଇଆ ପରା, ସିଏ ତ ସେଇଆ, ଇଏ ଟେଲର ବୁଝିପାରିଲ?
ହଁ, ଯୋଉ ଟିକିଟା ହେଇଗଲା କରୁଛ ଟିକିଟା
ଯୋଉ ଯୁଗ ଧ୍ୱଂସ ଯେତେବେଳେ ହବ କେହି ରହମାନ ପଡ଼ିବେନି, ସେ କୋଉ ବାତ୍ୟା କି କଣ ତାର ସେତେବେଳେ ରୂପ ହବ କିଛି କେହି ଜାଣିବନି, ବୁଝିପାରିଲ? ସମସ୍ତେ ଯିବେ।
କେଡ଼ିକି ଛୁଆ କେମିତି ପଢିଥାନ୍ତେ ମାଉସୀ।
ହଁ, ସିଆଡ଼େ।
ହଁ, ଏବେ ଟେଲର ସିଏ। ହଉ, ହଁ ପରା।
ଏଗୁରା ମନ ପଡିଯାଉଛି।
ତମ ଆଡ଼େ କି?
ଏଇଠି ନା ଆମ ଆଡେ
ଏଇଠି
ତେଣୁ ବେଳଠୁ ଆଗରୁ ବସା ବାନ୍ଧ, ବୁଝିପାରିଲ?
ନା ପାରାଦୀପ ଆଡ଼େ ଯୋଉ ମରିଗଲେ ବହୁତ।
ଏ ଅଧିକା ଟିକେ ରେଶମା ଆଡେ ବେଶୀ।
ମରିବ ତ ଦିନେ ନା ଦିନେ ମରିବ ମଣିଷ, ଆଗ କିଏ ବଞ୍ଚିବ?
ପାଣି ଥାଉ ବନ୍ଧୁ ବାନ୍ଧି।
ହଁ, ତେଣୁ ଗୀତ ଗୋଟେ ଅଛି।
ତା ଛୁଆ ପିଲା ବାପା ମା ସବୁ ଗଲେ, ତାର ପତ୍ତା ମିଳିଲାନି, ତାର ଖୋଜ ଖବର ନାହିଁ।
ହଉ ହଉ ପ୍ରଭୁ। କଶ୍ୟପ ଧର୍ମ ଯେ ପାବକ, ଶୁକ୍ର ଯେ ସପ୍ତ ଋଷି ଲୋକ, ଯେ ନବଗ୍ରହ ତାରାଗଣ ଭ୍ରମନ୍ତି କରି ପ୍ରଦକ୍ଷିଣ, ସେ ଧ୍ରୁବ ଲୋକ ଦେଲି ତୋତେ, ତହିଁ ତୁ ବସିବୁ ନିଶ୍ଚିନ୍ତେ। ହରି ହରି ବୋଲ। ତତେ ଧ୍ରୁବ ଲୋକ ଦେଲି, ତୁ ନିଶ୍ଚିନ୍ତରେ ରହିବୁ। ଜରା ମରଣ ତୃଷା କ୍ଷୁଧା, ତହିଁରେ ନାହିଁ ଭବ ବାଧା। ଆଉ ଯାହା ଦେଇଥିଲେ କେତେବେଳେ ଭୋକ ହେଇଥାନ୍ତା, ଶୋଷ ହେଇଥାନ୍ତା, କାଳେ ପାପ କରିଦେଇଥାନ୍ତା। ତେଣୁ ଭକ୍ତର ମନ ଜାଣି ପ୍ରଭୁ କେମିତି ଦଉଛନ୍ତି ଦେଖ। ପିଲାଟା ତେଣୁ ଦେଲେ ତୋତେ ଭୋକ ଶୋଷ ଏସବୁ ବାଧା ନାହିଁ। ଭବ ବାଧା ମାନେ ଆମେ ସବୁ ଭବ ସଂସାରରେ ବାଧା ଅଛି, ଆମର କଷ୍ଟ ଅଛି, କିଏ କହିବ କଷ୍ଟ ନାହିଁ? ଅଛି, ତାର କିଛି ଆଉ ନାହିଁ। ତୋ ତାତ ଯେବେ ଯିବ ବନେ, ବସିବୁ ନୃପତି ଆସନେ। ତୋ ବାପା ଯିବ ଜଙ୍ଗଲକୁ, ତୁ ରାଜା ହବୁ। ଭଗବାନ କହୁଛନ୍ତି ଧ୍ରୁବକୁ। ତୋହର ପରମ ଆୟୁଷ 36 ସହସ୍ର ବରଷ। ତୋର ଆୟୁଷ 36 ସହସ୍ର ବର୍ଷ। ଆଗେ ସବୁ ଆୟୁଷ ଏମିତି ବହୁତ ଥିଲା, ଏବେ କଟି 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 100, ତାପରେ କଟି କଟି ଯେତେବେଳେ 20କୁ ଆସିବ ଯୁଗ ଧ୍ୱଂସ ହେଇଯିବ, କଳିଯୁଗ ସେତେବେଳେ ଧ୍ୱଂସ।
ହେଲେ ନା କଣ ଧୂଆଁ ହେଲା, କୁହୁଡି ହେଲା ଏଇନା।
କୁହୁଡ଼ି ବା କାଲି ତ ମୁଁ ବିଶେଷ ଯାଇଥିଲି ଯେ ଲାଇଟ୍ ଗାଡି।
ବୋପାଲୋ, ଏଇଠି ଦେଖୁନ କୁହୁଡି ହେଲେଇ ବା।
ନିରୋଗ ଦେହେ ଭୋଗ ଭୁଞ୍ଜି, ସ୍ୱତଃ ଯେ ରିପୁ ବଳ ଗଞ୍ଜି।
ଧୂଆଁ ଭଳିଆ
କହିଲେ ନିରୋଗ ରହିବୁ, 36 ବର୍ଷ ସିନା ବଞ୍ଚିବୁ, ନିରୋଗୀ ରହିବୁ। ଆଉ ସ୍ୱତେଜେ ରିପୁ ବଳ ଗଞ୍ଜି, ନିଜର ତୋର ଏତେ ବଳ ତେଜିଆନ ତୁ ହବୁ, କୌଣସି ଶତ୍ରୁ ତୋର ରହିବନି। ଭଗବାନ ଆଶୀର୍ବାଦ କରୁଛନ୍ତି। ଉତ୍ତମ ତୋର ସାନ ଭ୍ରାତ, ବନେ ହୋଇବ ପ୍ରାଣେ ହତ। ତୋର ସାନ ଭାଇ ଉତ୍ତମ, ରାଜା ବାପା କୋଳରେ ବସିଥିଲା ନାଇଁ?
ସେ ବା କୁବେର ମାରିବ।
ହଁ, କହିଲେ ବଣରେ ସିଏ ମରିବ। ଧ୍ରୁବକୁ ପ୍ରଭୁ କହୁଛନ୍ତି ସବୁ କଥା। ମୃଗୟା ଅର୍ଥେ ଘୋର ବନେ, ମିଳିବ କୁବେର ଭୁବନେ।
କୁବେର ମାରିବ।
ମୃଗୟା ପାଇଁ ଯାଇଥିବ ଉତ୍ତମ, କୁବେର ଘରକୁ ପଳେଇବ। ଗୃହକ ଗଣ ସଙ୍ଗେ ମିଳି, ଯୁଦ୍ଧେ ହାରିବ ମହାବଳୀ, ତହିଁ ହୋଇବ ପ୍ରାଣେ ହତ, ତା ଶୁଣି ତାର ନିଜ ମାତ। ତା ମା ହଉଛି ସୁରୁଚି, ଖାଲି ଖାଇବ। ପୁଅ ଯାଇଛି ଜଙ୍ଗଲକୁ, କରିକି ଆଣିବ ସବୁ ଖାଇବ ପୁଣି। ପୁଅ ଉତ୍ତମ, ଖାଲି ଉତ୍ତମ ଖାଦ୍ୟ ଖାଇବ, ଭଲ ଭଲ ଖାଦ୍ୟ ଖାଇବ। ହେଲା, ଇଏ ସୁନୀତି ଧ୍ରୁବ।
ସୁନୀତି।
ଦେଖ, ସୁନୀତି, ମାର ସୁନୀତି, ପୁଅଟି ହେଲା ଧ୍ରୁବ, ବିଶ୍ୱାସ ନିଶ୍ଚିନ୍ତ, ଯେମିତି ହେଲେ ମୋ ପ୍ରଭୁଙ୍କୁ ପାଇବି। ପାଇଲା ନା, 5 ବର୍ଷର ବାଳକ। କିନ୍ତୁ ଆଙ୍କ ପୁଅ ଦେଖ ଉତ୍ତମ, ଖାଲି ଭଲ ଖାଇବି। ଯାଇଥିଲା ମୃଗୟାକୁ, ପ୍ରଭୁ କହୁଛନ୍ତି ସେଇଠି ମରିବ। ତା ଶୁଣି ତାର ନିଜ ମାତ, ତହିଁ ହୋଇବ ପ୍ରାଣେ ହତ। ସେ ପୁତ୍ର ଶୋକରେ ବିକଳେ, ବନେ ମରିବ ଦାବାନଳେ। ତା ମା ସୁରୁଚି ବହୁତ ଭଲ ପାଏ ପୁଅ ନା ଉତ୍ତମ, ଧ୍ରୁବକୁ ସିନା ଭଲ ପାଏନି, ପୁଅକୁ ଭଲ ପାଏ। ପୁଅ ଯେତେବେଳେ ମରିଯିବ ସିଏ ବି ଜଙ୍ଗଲରେ ମରିବ। ସୁରୁଚି।
ତୁ ମୋତେ ଯଜ୍ଞ କରି ପୂଜା, ଦେବଙ୍କୁ ଦେଇ ବଳି ଭୋଜା, ବିପ୍ରଙ୍କୁ କରି ତୋଷ ମନ, ଦେଇ ଦକ୍ଷିଣା ଧନ ଅନ୍ନ। ବ୍ରାହ୍ମଣ ମାନଙ୍କୁ ଖୁସି କରିବୁ, ଦକ୍ଷିଣା ଦବୁ, ଖାଇବାକୁ ଦବୁ। ବିପ୍ରଙ୍କ କଲ୍ୟାଣର ଫଳେ ମୋତେ ସ୍ମରିବୁ ଅନ୍ତକାଳେ। ହରି ହରି ବୋଲ। ଦେଖ, ତେଣୁ ଭଗବାନଙ୍କ ଦୟା ନହେଲେ ଜଣେ ଅନ୍ତକାଳରେ ମନେ ପକେଇ ପାରିବ? କହିଲେ ଧ୍ରୁବକୁ, ନହେଲେ କେମିତି ଧ୍ରୁବ ପଦ ପାଇବ? ପୁଣି ନର୍କକୁ ପଳେଇ ଆସିବ, ପୁଣି ପଳେଇ ଆସିବ ଭବସାଗରକୁ। ତେଣୁ ଏଇସବୁ ରହିବୁ, ରହିଲା ପରେ ତୁ କ'ଣ କରିବୁ? ଯେତେବେଳେ ମରିବୁ ମୋତେ ସେତିକିବେଳେ ସ୍ମରଣ କରିଦେବୁ। ପ୍ରଭୁ ଆଶୀର୍ବାଦ ଦଉଛନ୍ତି ଧ୍ରୁବକୁ। ମୋହର ଧ୍ୟାନେ ସ୍ୱର୍ଗ ପଥେ ଗମିବୁ ଜନନୀ ସହିତେ। ହରି ହରି ବୋଲ। ତୁ ଯେତେବେଳେ ମରିବୁ, ସ୍ୱର୍ଗକୁ ଯିବୁ, ସେତେବେଳେ ତୋ ମା ବି ଯିବ। କାହିଁ ମା ଲାଗି ତାର ଏଇଆ ହେଇଛି ନା, ମା ପଠେଇଛି। ତୁ ବାପା କୋଳେ ବସିବ କାହିଁ କାନ୍ଦୁଛୁ? ତୁ ଯା, ସନ୍ତୋଷ କର, ଭଗବାନଙ୍କୁ ସନ୍ତୁଷ୍ଟ କର, ଭଗବାନଙ୍କ କୋଳରେ ବସିବୁ। ସେଇ ମା ଶିକ୍ଷା ଦେଇଛି। ସେଥିପାଇଁ ଆଜିକାଲି ମା ମାନଙ୍କର ପ୍ରଥମ ଶିକ୍ଷା ହେଉଛି ପିଲାମାନଙ୍କୁ ସତ୍ ଶିକ୍ଷା। ସେଇ ହେଉଛି ଠିକ ମା। ଯୋଉ ପିଲାକୁ ସତ୍ ବାଟରେ ନବ, ଅସତ୍ ବାଟ ନୁହେଁ। ଅସତ୍ ବାଟ କଲେ ପିଲାକୁ ଶିଖେଇବ, ନା ନା ଏଇଟା ଭଲ ବାଟ ନୁହେଁ। ସପ୍ତ ଋଷିଙ୍କ ଉର୍ଦ୍ଧ୍ୱ ପଥେ ଜନନୀ ସଙ୍ଗେ ଦିବ୍ୟ ରଥେ, ଦିବ୍ୟ ରଥରେ ଯିବ। ବସିବୁ ଶିଶୁ ମାର ପୁଛେ ଉତ୍ତର ଦିଗେ ତୁ ପ୍ରତ୍ୟକ୍ଷେ। ହରି ହରି ବୋଲ। ପ୍ରଭୁ କହିଦେଲେ ଉତ୍ତର ଦିଗରେ ଧ୍ରୁବ ତାରା ହେଇକିରି ବସିବ। ମୈତ୍ର ଉବାଚ ଏମନ୍ତ କହି ଭଗବାନ ବନେ ହୋଇଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ନ ଦେଖି ବୃନ୍ଦାବନେ ଧ୍ରୁବ ଚିନ୍ତଇ ମନେ ମନେ। ତପେ ତୋଷିଲି ଚକ୍ରଧର ଦେଖ ଅଭାଗ୍ୟ କର୍ମ ମୋର। ଧ୍ରୁବ ଭାବୁଛି, ଦେଖ ମୋ ପ୍ରଭୁଙ୍କ ପାଖରେ ପାଇଲି, କିନ୍ତୁ ମୋର ଭାଗ୍ୟ ଅଭାଗ୍ୟ। ହଁ, ଜନନୀ ସପତ୍ନୀର ବୋଲେ ମୋକ୍ଷ ନ ମାଗି ବିଷ୍ଣୁ ତୁଲେ। ହରି ହରି ବୋଲ। କଣ ଭାବିଲା? କହିଲା ଦେଖ ମୋ ଭଗବାନଙ୍କୁ ପ୍ରତ୍ୟକ୍ଷରେ ପାଇଲି, ପ୍ରଭୁଙ୍କୁ ସାକ୍ଷାତରେ ଦର୍ଶନ କଲି, ଅଥଚ ମୋକ୍ଷ ମାଗି ପାରିଲିନି। ଲଭିଲି ଧ୍ରୁବ ଅଧିକାର ଧିକ ଏ ଜୀବନ ମୋହର। ଧ୍ରୁବ 5 ବର୍ଷର ପିଲା ଭାବୁଛି ଜୀବନ ମୋର ଧିକ, କାହିଁକି ମୋ ଧ୍ରୁବ ପଦ ଭଗବାନ ଦେଲେ, ମୋକ୍ଷଟା ତ ମାଗି ପାରିଥାନ୍ତି ନା। ନା ଜ୍ଞାନ ବା ଭଗବାନ ଶଙ୍ଖ ଛୁଇଁ ଦେଇଛନ୍ତି ଆସିକିରି, ତାର ଦିବ୍ୟ ଜ୍ଞାନ ହେଇଯାଏ। ଛୋଟ ପିଲା ହେଲେ ବି ଦିବ୍ୟ ଜ୍ଞାନ। ହଁ, ଗୋଟେ ଗୋଟେ ପିଲାଙ୍କୁ ଦେଖିବ ଛୋଟ ବୟସରେ ସଂସ୍କୃତ ଶ୍ଲୋକ ବହୁତ କିଛି କହନ୍ତି। ସେ ଭଗବାନଙ୍କର ତାଙ୍କ ପ୍ରତି ଦୟା। ଏମନ୍ତ ମନେ ବିଚାରିଲା ତକ୍ଷଣେ ନିଜ ପୁରେ ଗଲା। ହରି ହରି ବୋଲ। ବିଦୁର ଉବାଚ ଯେ ହରି ପରମ ଦୁର୍ଲଭ ଲଭି ନ ପାରେ ବ୍ରହ୍ମା ଶିବ, ସେ ହରି ତହୁଁ ବର ପାଇ ଘୋର ମାୟାରେ ମନ ମୋହି ଆତ୍ମାର ଗତି ନ ମାଗିଲା ମୋତେ ତ ସନ୍ଦେହ ଲାଗିଲା। ବିଦୁର ପଚାରୁଛନ୍ତି, ମତେ ସନ୍ଦେହ ଲାଗୁଛି ସେ ନିଜ ଆତ୍ମାର ଗତିଟାକୁ ନ ମାଗି ସେ କାହିଁକି କିଛି ମାଗିଲାନି। ମୈତ୍ର ଉବାଚ ମାତୃ ସପତ୍ନୀ ବାକ୍ୟ ଶିରେ ମର୍ମ ଭେଦିଲା ତା ହୃଦୟରେ, ମୁକ୍ତି ନଇଛି ବିଷ୍ଣୁ ପାଶେ ପଛେ ତା ପିଲା ଦୁଃଖ ତ୍ରାସେ। ତାର ସପତ୍ନୀର ମା କଥାଟା ତାକୁ ବହୁତ ବାଧିଲା, ସେଥିପାଇଁ ସେ ହୁଏତ ମୁକ୍ତି ମାଗି ପାରିଲାନି, ମୋକ୍ଷ ମାଗି ପାରିଲାନି। ଧ୍ରୁବ ଉବାଚ ସନନ୍ଦ ଆଦି ଯୋଗୀ ଜନେ ଅଷ୍ଟାଙ୍ଗ ଯୋଗ ଅଭ୍ୟାସନେ ନିଶ୍ଚଳ ଧ୍ୟାନେ ନିତ୍ୟ ଚିନ୍ତି ଯେ ପଦ ଲଭି ନ ପାରନ୍ତି ସେ ପଦ ହସ୍ତୁ ପକାଇଲି ଦେଖ ଭାଗ୍ୟ କର୍ମ କଲି କଳ୍ପ ପାଦ ପଛାୟା ତେଜି ନିରାଶ ପଥେ ଚକ୍ଷୁ ବୁଜି ଧାଇଁଲି ତୃଷିତ ବଦନେ ଧିକ ଏ ମୋହର ଜୀବନେ। ଧ୍ରୁବ ନିଜକୁ ଧିକ୍କାର କରୁଛି, କାହିଁକି ମାଗିଲିନି ମୋକ୍ଷ। ମୈତ୍ର ଉବାଚ ଏମନ୍ତ ମନ ଦୁଃଖ କରି ଧ୍ରୁବ ମିଳିଲା ନିଜ ପୁରୀ। ମନ ଦୁଃଖ କରି ଗଲା। ପ୍ରଭୁ କହିଛନ୍ତି ଯା ରାଜା ହବୁ, ତୋ ବାପା ଜଙ୍ଗଲକୁ ଯିବ, ତୁ ରାଜା ହବୁ। ହଁ, ପଥେ ଧ୍ରୁବକୁ ଦେଖି ଜନେ ମିଳିଲେ ରାଜା ସନ୍ନିଧାନେ, କେତେ ହେଁ ଜନ ବେଗେ ଧାଇଁ କହିଲେ ରାଜା ଆଗେ ଯାଇ, ଗୋନାଥ ଶୁଣ ସାବଧାନେ, ଧ୍ରୁବ ମିଳିଲେ ଉପବନେ, ନିଧି ପ୍ରାପତ ପ୍ରାୟ ମଣି, ସମ୍ଭ୍ରମ ଚିତେ ନୃପମଣି, ତକ୍ଷଣେ ଆସନୁ ଉଠିଲା, ନାରଦ ବାକ୍ୟ ସୁମରିଲା। ବାପା ଉଦ୍ଦାନପାଦ ତାକୁ ଯାଇ ଲୋକମାନେ କହିଲେ ତମ ପୁଅ ଆସୁଛି ମଧୁବନରୁ। ସେତେବେଳେ ନାରଦ ଆଗରୁ କହିଦେଇଛନ୍ତି ତାଙ୍କ ବାପାଙ୍କୁ, ତମ ପୁଅ ଆସିବ, ଭଗବାନଙ୍କୁ ପାଇବ, ଭଗବାନଙ୍କୁ ଦର୍ଶନ କରି ଆସିବ, ତମ ପୁଅ ଧନ୍ୟ ହେଇଯିବ। ମନେ ପଡ଼ିଲା ବାପାର। ଆନନ୍ଦ ସାଗରେ ବୁଡ଼ିଲା, ଚାର କଣ୍ଠରେ ହାର ଦେଲା। ପୁଅକୁ ନିଜ କଣ୍ଠରୁ ହାର କାଢ଼ିକି ବାପା ଦେଲା। ସୁବର୍ଣ୍ଣ ପରିଚ୍ଛଦ ରଥେ ବେଗେ ଚଳିଲା ରାଜପଥେ, ସଙ୍ଗେ ବ୍ରାହ୍ମଣ କୁଳ ବୃଦ୍ଧ ଯେ ଜ୍ଞାତି କୁଟୁମ୍ବ ସୁହୃଦ, ଅମାତ୍ୟ ମନ୍ତ୍ରୀ କୁଳ ଯେତେ ଧାଇଁଲେ ବାଦ୍ୟ ନାଦ ଗୀତେ। ସମସ୍ତେ ଦୌଡ଼ିକି ଆସିଲେ, ଧ୍ରୁବ ପ୍ରଭୁଙ୍କୁ ସାକ୍ଷାତ କରିକି ଦର୍ଶନ କରି ଆସିଛି। ସୁନୀତି ସୁରୁଚି ସହିତେ ନାନା ଅଳଙ୍କାର ଭୂଷିତେ, ମା ଦି ମା ତକ ଅଳଙ୍କାର ପିନ୍ଧିକି ଆସୁଛନ୍ତି। ସୁବର୍ଣ୍ଣ ଶିବିକା ରୋହି ଉତ୍ତମ ପୁତ୍ରେ ସଙ୍ଗେ ନେଇ, ଧ୍ରୁବକୁ ଦେଖି ଉପବନେ ଆନନ୍ଦେ ବିସ୍ମିତ ଲୋଚନେ, ରଥୁ ଓଲାହି ରାଜା ବେଗେ ଆନନ୍ଦେ ପୁତ୍ର ଅନୁରାଗେ, ପୁତ୍ରକୁ ଆଲିଙ୍ଗନ କଲା ଯେଣୁ ଅଶେଷ ପୁଣ୍ୟ ଥିଲା। ହରି ହରି ବୋଲ। ବାପା କଣ କଲା, ଆସନରୁ ଉଠି ଯାଇ ପୁଅକୁ ଆଲିଙ୍ଗନ କଲା। ପୁଣ୍ୟ ଥିଲା ମାନେ ଦେଖ, ପୁଅ 5 ବର୍ଷର ପୁଅ ଯାଇ ଭଗବାନଙ୍କୁ ତପସ୍ୟା କରି ସନ୍ତୁଷ୍ଟ ହେଇ ଦର୍ଶନ କରିକି ଆସିଛି। ଯେ ଧ୍ରୁବ ବିଷ୍ଣୁ ଅଙ୍ଗ ସଙ୍ଗେ ଅଶେଷ ତୀର୍ଥ ଯାର ଅଙ୍ଗେ, ଆଘ୍ରାଣ କରି ଶିର ଦେଶେ ହୃଦେ ଲଗାଇ ଅତି ତୋଷେ, ମୁଣ୍ଡେ ଛିଞ୍ଚିଲା ଅଶ୍ରୁ ବାରି ହୃଦୟେ ପୁଣ ପୁଣ ଧରି। କାନ୍ଦିଲା ବାପା। ପିତା ଚରଣେ ଧ୍ରୁବ ନମି ବାଳ ସ୍ୱଭାବେ ପଥ ଶ୍ରମୀ, ସୁରୁଚି ସୁନୀତି ଚରଣେ ଧ୍ରୁବ ନମିଲା ତତକ୍ଷଣେ। ଦିମାଙ୍କୁ ମୁଣ୍ଡିଆ ମାରିଲା, ବାପାଙ୍କୁ ମୁଣ୍ଡିଆ ମାରିଲା। ଜନନୀ ପୁତ୍ର ମୁଖ ଚାହିଁ ହରସ କେ ପାରିବ କହି। ମା ସୁନୀତି ବହୁତ ଖୁସି ହେଇଯାଉଛି, ଯାହା ପୁଅ ମୋର ସକ୍ସେସ୍ ହେଇଛି ନାଇଁ। ସୁରୁଚି ଧ୍ରୁବେ ଧରି କୋଳେ ଚୁମ୍ବନ ଦେଲା ସୁଖ ଭୋଳେ। ସୁରୁଚି ଦେଖିଲା ଇଏ ପୁଅକୁ ମୁଁ ଏତେ ଘୃଣା କରୁଥିଲି ଧ୍ରୁବ ପୁଅକୁ, ଦେଖ ସେଇ ପୁଅ ଭଗବାନଙ୍କୁ ଦର୍ଶନ କରି ଆସିଲା, ଚୁମ୍ବନ ଦେଲା। ସୁନୀତି ପୁତ୍ର କୋଳେ ଧରି ହୃଦୟରେ ବହେ କ୍ଷୀର ବାରି। କାହାର? ସୁନୀତି ମା। ଜନେ କରନ୍ତି ଜୟ ବାଣୀ ଧ୍ରୁବକୁ ଘେନି ନୃପମଣି, ମିଳିଲେ ନିଜ ପୁରେ ଆସି ଧ୍ରୁବ ମହିମା ପରଶଂସି। ଧ୍ରୁବ ପ୍ରବେଶେ ପୁର ଜନେ ଆନନ୍ଦେ ଯେ ଯାହା ଭୁବନେ, ଉତ୍ସବ ଅନେକ ପ୍ରକାରେ ପ୍ରଦୀପ ପୂର୍ଣ୍ଣ କୁମ୍ଭ ଦ୍ୱାରେ। ସମସ୍ତେ ବସେଇଲେ। ପ୍ରାଚୀର ଅଟ୍ଟାଳି ସମେତେ ଚିତ୍ର ପ୍ରତିମା ରତ୍ନ କାନ୍ଥେ, ଦ୍ରୋଣ ଲମ୍ବାଇ ଗୃହ ମଣ୍ଡେ ଚନ୍ଦନ ଛେରା ରାଜଦାଣ୍ଡେ। ସ୍ୱଭାବେ ପ୍ରିୟ ବ୍ରତପୁର କିୟ ବା ଦେବା ପଟାନ୍ତର, ସକଳ ପୁର ନାରୀ ବୃନ୍ଦେ ଧ୍ରୁବକୁ ଦେଖିଣ ଆନନ୍ଦେ। ଗନ୍ଧ ଚନ୍ଦନ ବାସ ପାଣି ଦୁର୍ବା ଅକ୍ଷତ ପୁଷ୍ପ ଆଣି, ସବୁ ଆଣୁଛନ୍ତି ବନ୍ଦେଇବେ ଧ୍ରୁବକୁ। ଅକ୍ଷତ ଦେଇ ଧ୍ରୁବ ମୁଣ୍ଡେ ଜୟ ଶବଦ କଲେ ତୁଣ୍ଡେ, ଏମନ୍ତ ମଙ୍ଗଳ ଉତ୍ସବ ସକଳ ଜନପ୍ରିୟ ଭାବ। ଧ୍ରୁବ ପ୍ରବେଶ ନିଜ ପୁରେ କାମିନୀ ଗଣେ ପୂଜା କଲେ, ପୁରେ ପ୍ରବେଶ ରାଜସୁତ ଦେଖି ସକଳେ କୃତ୍ୟ କୃତ୍ୟ। 5 ବର୍ଷର ବାଳକ ଜଙ୍ଗଲରେ ତପସ୍ୟା କରି ପୁଣି ଫେରିକି ଆସିଛି, ପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ଖୁସି ହେଇଯାଉଛନ୍ତି। କୃତ୍ୟ କୃତ୍ୟ। ଶଙ୍ଖ ଦୁନ୍ଦୁବି ଗୀତ ସ୍ୱରେ ମଙ୍ଗଳ ନାଦ ଦିଗପୁରେ, ଯେ ଧ୍ରୁବ ହରି ଅଙ୍ଗ ସଙ୍ଗେ ଅଶେଷ ଲକ୍ଷ୍ମୀ ସୋହେ ଅଙ୍ଗେ। ଉଦ୍ଦାନପାଦ ଧ୍ରୁବ ଦେଖି ସଫଳ କଲା ଚର୍ମ ଆଖି। ହରି ହରି ବୋଲ। ବାପା ପୁଅକୁ ଦେଖି ନିଜ ଆଖି ସଫଳ କରୁଛି, କାହିଁକିନା ଭଗବାନଙ୍କୁ ସେ ଦର୍ଶନ କରିଛି, ଭଗବାନ ତାକୁ ଛୁଇଁ ଦେଇଛନ୍ତି।
ତାର ଶରୀର ଦିବ୍ୟ ହେଇଯାଇଛି ଧ୍ରୁବର। ଧ୍ରୁବ ଶରୀର ତେଜ ଚାହିଁ ବାନ୍ଧବ ସୁହୃଦ ବସାଇ, ସର୍ବ ସ୍ୱୀକାରେ ଜନ ପ୍ରଜା, ରାଜ୍ୟେ ପୁତ୍ରକୁ କଲା ରାଜା। ସ୍ୱଭାବେ ବିଷ୍ଣୁ ତେଜ ବଳ, ଭାବେ ନମନ୍ତି ଦିଗପାଳ। ହରି ହରି ବୋଲ। ପୁରା ତେଜ ହେଇଯାଇଛି ଧ୍ରୁବର ଶରୀର, ଭଗବାନ ଛୁଇଁ ଦେଇଛନ୍ତି। ହଁ, ଭଗବାନଙ୍କୁ ଦର୍ଶନ କଲେ ତ କେତେ କଥା, ପୁଣି ଭଗବାନ ଛୁଇଁଛନ୍ତି ଧ୍ରୁବକୁ। ଏ ଭୂମି ତଳେ ଯେତେ ରାଜା ଧ୍ରୁବ ଚରଣେ କଲେ ପୂଜା। ଯେତେ ରାଜା ଅଛନ୍ତି ସମସ୍ତେ ଧ୍ରୁବକୁ ପୂଜା କଲେ, କାହିଁକି ନା ସେ ସମସ୍ତଙ୍କ ଉପରେ ହେଡ୍। ହଁ ନାଇଁ। ବୈରାଗ୍ୟ ବିଧି ଚିନ୍ତି ମନେ ରାଜା ତକ୍ଷଣେ ଗଲା ବନେ। ଉଦ୍ଦାନପାଦ ପଳେଇଲେ, ବୈରାଗ୍ୟ ଆସିଗଲା। ସେ ଧ୍ରୁବ ଚରଣ କମଳେ ସୁଜନେ ନମ ଧ୍ୟାନ ବଳେ। ହରି ହରି ବୋଲ। ଯାର ସ୍ମରଣେ ପାପ ନାଶେ, ନିର୍ମଳ ଜ୍ଞାନ ପରକାଶେ। ହରି ହରି ବୋଲ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ, ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ରାଜ୍ୟାଭିଷେକ ବର୍ଣ୍ଣନଂ ନାମ ନବମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।